ଡେଲ୍ଟା ତୁଳନାରେ କେତେ ମାରାତ୍ମକ ଓମିକ୍ରନ୍? ଆମେରିକାରେ ଦୈନିକ ହାରାହାରି 2000 ଲୋକଙ୍କ ମୃତ୍ୟୁ। ସେପ୍ଟେମ୍ବରରେ ଓ ଏବେ ଦୈନିକ ଡେଥ୍ କେସ୍ ସମାନ। ଏପଟେ ଭାରତରେ ଖୋଲା ବଜାରରେ 275 ଟଙ୍କାରେ ମିଳିପାରେ କରୋନା ଟିକା। ରେଲୱେ ପରୀକ୍ଷା ଫଳ ନେଇ ବିହାରରେ ଲଙ୍କାକାଣ୍ଡ। ଟ୍ରେନ୍ ଜାଳିଦେଲେ ପରୀକ୍ଷାର୍ଥୀ। କୁରୁକ୍ଷେତ୍ର ପାଲଟିଥିଲା ପଟନା ରାଜେନ୍ଦ୍ର ନଗର ଟର୍ମିନାଲ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ବାତିଲ। ତଦନ୍ତ ପାଇଁ କମିଟି ଗଠନ କଲା ରେଳବାଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 36,523 ଜଣ ୱାର୍ଡରେ ହେବନି ମତଦାନ। 126 ସରପଞ୍ଚ, 326 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜିଲ୍ଲା ପରିଷଦ ଭାବେ ଆଗୁଆ ବାଜି ମାରିଲେ ବରଗଡ଼ ଆମ୍ବାଭନା 2 ନମ୍ବର ଜୋନ୍ର ପ୍ରାର୍ଥୀ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଭୟାବହ ନିଆଁ। 14 ନମ୍ବର ଜୋନ୍ ବେଲଦଳ ନିକଟରେ ଲାଗିଛି ନିଆଁ। କିଛି ଦୁର୍ବୃତ୍ତ 3ରୁ 4ଟି ସ୍ଥାନରେ ନିଆଁ ଲଗାଇଥିବା ଡିଏଫ୍ଓଙ୍କ ସୂଚନା। ଲିଭାଇବା କାମରେ ଅଗ୍ନିଶମ ବାହିନୀ ସହ ବେଲଦଳ ଓ ବେଲେଶ୍ୱର ପାଟଣା ଗ୍ରାମ୍ୟ କମିଟି ସଦସ୍ୟ। ଏବଂ ଗଣତନ୍ତ୍ର ଦିବସରେ ସବୁଠି ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ ରାଜପଥରୁ ବିଶ୍ୱ ଦେଖିଲା ସାମରିକ ଶକ୍ତି ଓ ସାଂସ୍କୃତିକ ବିବିଧତାର ଝଲକ। ବାୟୁସେନାର 75ଟି ଲଢୁଆ ବିମାନର ଫ୍ଲାଇପାଷ୍ଟ। ଏପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଲେ 10ଟି ଟ୍ରୁପ୍।